ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ଆସିଛି, ଯାହାକି ଜୁନ୍ 1ରୁ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତ ଆସନ୍ତା ଜୁନ୍ ମାସରୁ ଆପଣଙ୍କ ସହ ଜଡ଼ିତ କେତେକ ପରିବର୍ତ୍ତନ ହେବାକୁ ଯାଉଛି, ଆଉ ଯାହାର ସିଧାସଳଖ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ତେବେ ଜୁନ୍ ମାସରେ ଇନକମ୍ ଟ୍ୟାକ୍ସ ଠାରୁ ଆରମ୍ଭ କରି ବ୍ୟାଙ୍କିଂ ଏବଂ ନିବେଶ ସମ୍ପର୍କିତ ଅନେକ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା କେଉଁଥିରେ କ'ଣ ପରିବର୍ତ୍ତନ ହେବ। ତେବେ ବଦଳିପାରେ ଏଲ୍ପିଜି ସିଲିଣ୍ଡର ଦର। ଜୁନ୍ 1 ତାରିଖରୁ ବଦଳିପାରେ ଏଲ୍ପିଜି ସିଲିଣ୍ଡର ଗ୍ୟାସ୍। ତେବେ ବର୍ତ୍ତମାନ ଏଲ୍ପିଜି ସିଲିଣ୍ଡର ଦାମ ପାଖାପାଖି 850 ଟଙ୍କା ଥିବାବେଳେ କମ୍ପାନୀ ପ୍ରତି ମାସ ଆରମ୍ଭରୁ ନୂଆ ଦର ଜାରି କରିଥାଏ। ତେଣୁ ପହିଲାରୁ ଦର କମିବା କିମ୍ବା ବଢ଼ିବା ନେଇ ନୂଆ ଦର ଧାର୍ଯ୍ୟ କରିବ କମ୍ପାନୀ। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣକୁ ନେଇ ହେବାକୁ ଯାଉଛି ବଡ଼ ପରିବର୍ତ୍ତନ, ଯାହାକି ଜୁନ୍ 7 ତାରିଖରୁ ଆଇଟିଆର୍ର ନୂଆ ୱେବସାଇଟ୍ ଲଞ୍ଚ ହେବ। ତେବେ ଜୁନ୍ 1 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ଆପଣ ବର୍ତ୍ତମାନର ୱେବସାଇଟ୍ର ବ୍ୟବହାର କରିପାରିବେ ନାହିଁ। କାନାରା ବ୍ୟାଙ୍କ ସହ ସିଣ୍ଡିକେଟ୍ ବ୍ୟାଙ୍କର ମିଶ୍ରଣ ପରେ ସିଣ୍ଡିକେଟ୍ ବ୍ୟାଙ୍କର ଗ୍ରାହକଙ୍କୁ ଜୁନ୍ 30 ତାରିଖ ଭିତରେ ଆଇଏଫ୍ଏସସି କୋଡ୍ ଅପଡେଟ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। କାରଣ ଜୁଲାଇ 1 ତାରିଖରୁ ପୁରୁଣା ଆଇଏଫ୍ଏସସି କୋଡ୍ ଅମାନ୍ୟ ହୋଇଯିବ। ତେଣୁ ଆପଣ ସିଣ୍ଡିକେଟ୍ ବ୍ୟାଙ୍କର ଗ୍ରାହକ ହୋଇଥିଲେ ଜୁନ୍ ମାସ ଭିତରେ ଆପଣଙ୍କ ଆଇଏଫ୍ଏସସି କୋଡ୍ ଅପଡେଟ୍ କରାଇଦିଅନ୍ତୁ। ବ୍ୟାଙ୍କ ଅଫ୍ ବରୋଦା ଗ୍ରାହକଙ୍କ ପାଇଁ ଜୁନ୍ 1 ତାରିଖରୁ ବଦଳିଯିବ ଚେକ୍ ମାଧ୍ୟମରେ ପେମେଣ୍ଟ କରିବା ତରିକା। ଗ୍ରାହକଙ୍କ ପାଇଁ ବ୍ୟାଙ୍କ ଏବେ ପିଜିଟି ପେ କନଫର୍ମେସନ୍ ଅନିବାର୍ଯ୍ୟ କରିଛି। ଫ୍ରଡ୍ ରୋକିବା ପାଇଁ ନୂଆ ପେମେଣ୍ଟ ସିଷ୍ଟମ ଆଣିବାକୁ ଯାଉଛି ବ୍ୟାଙ୍କ, ଯେଉଁଥିରେ ଭଲ ଭାବେ ତଥ୍ୟ ଯାଞ୍ଚ କରାଯିବା ପରେ ହିଁ ଟଙ୍କା କାରବାର କରାଯିବ। ଜୁନ୍ 1 ତାରିଖରୁ ଗୁଗଲ ଷ୍ଟୋରେଜ୍ ପଲିସିରେ ପରିବର୍ତ୍ତନ ଲାଗୁ କରାଯିବ। ଏହାପରେ ଆପଣ ଗୁଗଲ ଫଟୋସରେ ଅନଲିମିଟେଡ୍ ଫଟୋ ଅପଲୋଡ୍ କରିପାରିବେ ନାହିଁ। ଗୁଗଲ ଅନୁଯାୟୀ ପ୍ରତି ଜିମେଲ୍ ୟୁଜରଙ୍କୁ 15 ଜିବିର ସ୍ପେସ୍ ମିଳିବ। ତେବେ ଯଦି 15 ଜିବିରୁ ଅଧିକ ସ୍ପେସ୍ ଆପଣ ବ୍ୟବହାର କରିବାକୁ ଚାହୁଁଛନ୍ତି, ଏଥିପାଇଁ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ।